Reporters Today, Odisha's fastest growing web news channel.
ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲିଠାରୁ 3 ଦିନ ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ସମୟରେ 80ରୁ 90 କିଲୋମିଟର ବେଗରେ ପବନ ବି ବହିବ। ଏଥିପାଇଁ ଚାଷୀ ଚିନ୍ତାରେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନର ଆମଦାନୀ ଅବସ୍ଥାରେ ପ୍ରଳୟଙ୍କାରୀ ବାତ୍ୟା ଏବେ ସାଜିଛି ବୈରୀ। ବାତ୍ୟା ଫୋନିରେ ସବୁକିଛି ଉଜୁଡ଼ି ଯିବା ପରେ ଧାର କରଜ କରି ଧାନ ଫସଲ କରିଛନ୍ତି। ଧାନ ପାଚିଲାଣି। ଆଉ କିଛି ଦିନରେ ଚାଷୀମାନେ ଆମଦାନୀ କରିଥାନ୍ତେ। ବହୁ କଷ୍ଟରେ ଧାନ ଫସଲ କରିଛନ୍ତି। ବାତ୍ୟା ବୁଲବୁଲରେ ଧାନ ଫସଲ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଭୟରେ ଆତଙ୍କିତ ହୋଇଅଛନ୍ତି।
ଆଉ ଫନି ଆସିଲା, ଏମିତି ସବୁ ନଷ୍ଟ କରିଦେଇଗଲା। ପୁଣି ଆସି ବୁଲବୁଲ ଆସିବା ଭିତରେ 5 ଏକର ବିଲ ଧାନ କରିଥିଲୁ, 20-25 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେବା ଭିତରେ ସେ ଏବେ ସବୁ ନଷ୍ଟ ପାଚିକିରି ବିଲରେ ଏବେ ନଷ୍ଟ ହେବ। ପୁଣି ବିହନ କିଣି ଚାଷୀ ରୁଆଳି ମଜୁରୀ ଦେଇ ଧାନ କରି ଧାନ ପୁଣି ଯଦି ଯିବ, ଚାଷୀ ଯାହା ବଞ୍ଚିବ ଆଉ କ'ଣ? ଯଦି ଚାଷୀ ସହାୟତା କିଛି ନ ମିଳିଲା, ଚାଷୀ ହତାଶ ହେଇ ରହିବେ ଆଉ କ'ଣ? ଆଉ ଚାଷୀ ଚାଷ କରିପାରିବ କି?
ଆଜ୍ଞା, ଏକର ଜମିକି 10,000 ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଧାନ ପଡ଼ିଗଲେ ସବୁ ଗଜା ହେଇଯିବ, ସଢ଼ିଯିବ। ଧାନ ତ ପଡ଼ିଗଲାଣି ଆଉ ଉଇ ମାଟି ଚଢ଼ି ଯାଉଛନ୍ତି। ଆଉ ବିଲ 2 ଏକର ଆଉ। ହଁ, ହତାଶ ହେଇଛୁ, କିଛି ପାଇନୁ। ଗଛପତ୍ର ସବୁ ଯାଇଛି, ତଳେ ବି କିଛି ନଥିଲା, ବିରି, କୋଳଥ, ମୁଗ, ଧାନ କିଛି ନାହିଁ। ଯାହା ସରକାର ସାହାଯ୍ୟ କରିବେ, ନହେଲେ ତ ନାହିଁ ଆଉ କ'ଣ।
ସେପଟେ ଜିଲ୍ଲାପାଳ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ବୈଠକ କରିଛନ୍ତି। ତେବେ ଅତ୍ୟଧିକ ବର୍ଷା ଆଶଙ୍କା ହୋଇଥିବା ହେତୁ ଜଳବନ୍ଦୀ ପରିସ୍ଥିତି ଯେଭଳି ନ ଉପୁଜେ ସେ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ବିଦ୍ୟୁତ୍ ବ୍ୟବସ୍ଥା ଯେଭଳି ପ୍ରଭାବିତ ନ ହୁଏ ସେ ନେଇ ବ୍ୟବସ୍ଥା ହୋଇଛି। ସେହିପରି ହସ୍ପିଟାଲରେ ବିଦ୍ୟୁତକୁ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି।
ଏ ଫନି ଆସିଥିଲା। ଏ ଫନି ଆସିବା ଭିତରେ ବହୁତ ଲୋକ ଭୟ ଭିତରେ ଅଛନ୍ତି। ବହୁତ ଗଛପତ୍ର କ୍ଷୟକ୍ଷତି ହେଇକି ଲୋକ ଭୟ ଭିତରେ ରହି ଯେଉଁଠୁ ଯାହା ମହାଜନ ପତ୍ର କରି ସୁଧ ଫୁଦକୁ କେଉଁଠି ଉଠେଇ ଆଣିକି ଧାନ କରିଛନ୍ତି। ଏ ଧାନ ଯାହା ଯେମିତି ସଂସାରରେ କିଛି ହେଇଛି ବା ସତ୍ୟ ଯୁଗରେ ଧାନ ଫଳିଲା ଟିକେ ଫଳିଛି, କିନ୍ତୁ ଫଳିବା ସତ୍ତ୍ୱେ ବର୍ତ୍ତମାନ ଆସିଲାଣି ବୁଲବୁଲ। ଏ ବୁଲବୁଲରେ ଆସିବା ଭିତରେ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏ ଧାନ ଗଛପତ୍ର ସବୁ ଉଜୁଡ଼ିଗଲା, ତା ସତ୍ତ୍ୱେ ଯେଉଁ ଧାନ ଫସଲ କରିଦେଲେ ସିଏ ବି ଉଜୁଡ଼ିଯିବ। ଲୋକ ବହୁତ ଭୟ ଭିତରେ ଅଛନ୍ତି। ଆଉ ସରକାର କେମିତି ଇଏ ଲୋକମାନଙ୍କ ଜନସାଧାରଣଙ୍କ ପାଖରେ ଆସିକିରି ତାଙ୍କୁ କିଛି ସାନ୍ତ୍ୱନା ଦେଲେ କିନ୍ତୁ ବହୁତ ଉପକୃତ ହୁଅନ୍ତି।
ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଜିଲ୍ଲାରେ ରହିବେ। ଶୁକ୍ରବାର, ଶନିବାର ବୁଲବୁଲ ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁରୀ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ତେବେ ବାତ୍ୟା ପ୍ରଭାବ ପୁରୀ ଜିଲ୍ଲାରେ ପଡ଼ିବା ନଥିବାରୁ ଲୋକେମାନେ ଭୟଭୀତ ନ ହେବାକୁ ପୁରୀ ଜିଲ୍ଲାପାଳ କହିଛନ୍ତି।
ଆସନ୍ତାକାଲି और ପହରଦିନ ମୁଁ ଆପଣ ସମସ୍ତଙ୍କ ଥ୍ରୁ ଇନଫର୍ମ କରିବାକୁ ଯାଉଛି, ଆମର ସବୁ ସ୍କୁଲ୍ସ और କଲେଜ ବନ୍ଦ ରହିବ। ଆଣ୍ଡ ନେକ୍ସଟ ସଣ୍ଡେ ଅଛି, ହୋପଫୁଲି ସଣ୍ଡେ ନର୍ମାଲସି ଆସିଯିବ, ବର୍ଷା ସେ ସାରା କୋଇ ଇସ୍ୟୁ ନାହିଁ। କିଛି ବି ଭୟଭୀତ ହେବାର ନାହିଁ। ଆମେ ଫିଶରମ୍ୟାନକୁ ୱାର୍ଣ୍ଣିଂ କାଲିରୁ ସମସ୍ତଙ୍କୁ ଯାଇଛି। ଆମର 12 ଲ୍ୟାଣ୍ଡିଂ ପଏଣ୍ଟ जो ଆମର ମେରାଇନ୍ ଏକ୍ସଟେନସନ୍ ୟୁନିଟ୍ ଅଛି, ଅଲମୋଷ୍ଟ 10,000 କ୍ରୁ ମେମ୍ବର ଥାଏ ଆମର ପୁରା ହୋଲ୍ ଡିଷ୍ଟ୍ରିକ୍ଟ ମେରାଇନ୍ରେ। ସମସ୍ତଙ୍କୁ ଇନଫର୍ମେସନ୍ ହେଇଛି ଆଉ ଯେତେ ଆମ ପାଖରେ ରିପୋର୍ଟ ଅଛି, they have return back. और ଆଜି ତ ଏମିତି ବି ଥର୍ସଡେ ଥାଏ, ତାଙ୍କର ଭେଞ୍ଚର କରନ୍ତିନି ବିଚ୍ରେ, ବଟ୍ ଫିର୍ ବି ଆପଣ ଥ୍ରୁରୁ ମୁଁ କହିବାକୁ ଚାହିଁବି କି no one should venture folk, specially fisher folk, and ବାକି ଭୟଭୀତ ହେବାର ନାହିଁ। Hopefully we are not being affected this time from cyclone और in case heavy rain और थोड़ा बहुत wind ର इशू ରହିବ, ସେଥିପାଇଁ ଆମେ ପ୍ରିପେୟାର୍ଡ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।